My dear plus 3 second year students, welcome to my channel Sanskrit Honors third semester class for KBDAV College students, Nirakarpur. ମହାକବି କାଳିଦାସଙ୍କ ପ୍ରଣୀତ ମେଘଦୂତ ଖଣ୍ଡକାବ୍ୟ, ପାର୍ଟ 18, ଶ୍ଲୋକ ନମ୍ବର 35। ଅଥ ଉଜ୍ଜୟିନ୍ୟାଃ ଗଜାଶ୍ୱଭଟାନ୍ ବର୍ଣ୍ଣୟତି। ପତ୍ରଶ୍ୟାମା ଦିନକରହୟ ସ୍ପର୍ଦ୍ଧିନୋ ଯତ୍ର ବାହାଃ ଶୈଳୋଦ୍ଗ୍ରାସ୍ତ୍ୱମିବ କରିଣ ବୃଷ୍ଟିମନ୍ତଃ ପ୍ରଭେଦାଦ୍ ଯୋଦ୍ଧାଗ୍ରଣ୍ୟଃ ପ୍ରତିଦଶମୁଖं ସଂଯୁଗେ ତସ୍ଥିବାସଃ ପ୍ରତ୍ୟାଦିଷ୍ଟାଭରଣରୁଚୟ ଚନ୍ଦ୍ରହାସ ବ୍ରଣାଙ୍କେଃ। ହେ ମେଘ, ୟତ୍ର ବାହାଃ ପତ୍ରଶ୍ୟାମାଃ ଦିନକର ହୟସ୍ପର୍ଦ୍ଧିନଃ ଶୈଲୋଦଗ୍ରାଃ କରିଣଃ ପ୍ରଭେଦାତ୍ ତ୍ୱମ୍ ଇବ ବୃଷ୍ଟିମନ୍ତଃ ଯୋଦ୍ଧାଗ୍ରଣ୍ୟଃ ସଂଯୁଗେ ପ୍ରତିଦଶମୁଖं ତସ୍ଥିବାସଃ ଚନ୍ଦ୍ରହାସ ବ୍ରଣାଙ୍କେଃ ପ୍ରତ୍ୟାଦିଷ୍ଟାଭରଣରୁଚୟଃ ଭବନ୍ତି। ହେ ବାରିଦ, ସେୟମ୍ ଉଜ୍ଜୟିନୀ ଯତ୍ର ପତ୍ରବତ୍ ଶ୍ୟାମଳାः ଘୋଟକାः ସୂର୍ଯ୍ୟସ୍ୟ ଅଶ୍ୱୈଃ ସହ ସ୍ପର୍ଦ୍ଧାं କୁର୍ବନ୍ତି। ପର୍ବତସମାः ଉତ୍ତୁଙ୍ଗାः ଗଜାः ତ୍ୱଦ୍‌ବତ୍ ମଦଜଳं ବର୍ଷନ୍ତି। ଶ୍ରେଷ୍ଠାः ଭଟ୍ଟାः ସଂଗ୍ରାମେ ରାବଣସ୍ୟ ବିରୋଧେ ଅଭିଯାनं କୃତ୍वा ତତ୍ ଖଡ୍ଗ ଚନ୍ଦ୍ରହାସ ପ୍ରହାର ଜନିତୈः କ୍ଷତଚିହ୍ନୈः ଆଭୂଷଣାନାं କାନ୍ତିं ନିରସ୍ୟନ୍ତି ନିରସ୍ତାं କୁର୍ବନ୍ତି ବା। ବିଶାଳ ନଗରୀର ବୈଭବ ସ୍ୱରୂପ ଅଶ୍ୱ, ଗଜ ଓ ଯୋଦ୍ଧାମାନଙ୍କର ପରାକ୍ରମ ବର୍ଣ୍ଣନା କରି ଯକ୍ଷ କହୁଛି, ହେ ମେଘ, ଏହା ହେଉଛି ସେହି ଉଜ୍ଜୟିନୀ ଯେଉଁଠି ପତ୍ର ପରି ସବୁଜବର୍ଣ୍ଣର ଘୋଡ଼ାମାନେ ସୂର୍ଯ୍ୟଦେବଙ୍କର ଅଶ୍ୱମାନଙ୍କ ସହିତ ବେଗ, ବର୍ଣ୍ଣ ଓ ଗୁଣରେ ପ୍ରତିଯୋଗିତା କରିଥାନ୍ତି। ଏଠାକାର ହସ୍ତୀଗୁଡ଼ିକ ଏତେ ଉଚ୍ଚ ଯେ ସେମାନେ ପର୍ବତ ସଦୃଶ ଦେଖାଯାଆନ୍ତି ଏବଂ ତୁମେ ଜଳବୃଷ୍ଟି କରିବା ଭଳି ସେମାନେ ମଦଜଳ ବୁହାଇ ଦିଅନ୍ତି। ପୁଣି ବୀର ଓ ଶ୍ରେଷ୍ଠ ଯୋଦ୍ଧାମାନେ ଯେଉଁମାନେ ଯୁଦ୍ଧରେ ରାବଣଙ୍କୁ ବିରୋଧ କରି ଅଭିଯାନ କରିଥାନ୍ତି ତଥା ରାବଣର ସମ୍ମୁଖୀନ ହୋଇଛନ୍ତି, ସେମାନେ ରାବଣର ତରବାରୀ ଚନ୍ଦ୍ରହାସ ପ୍ରହାରରେ ପ୍ରାପ୍ତ କ୍ଷତଚିହ୍ନ ଦ୍ୱାରା ଅଳଙ୍କାରଗୁଡ଼ିକର କାନ୍ତିକୁ ବି ନିରସ୍ତ କରିଥାନ୍ତି। ଏଠାରେ ଗଜାଶ୍ୱ ଯୋଦ୍ଧାର ସମ୍ପଦ ବେଶ ଚିତ୍ତାକର୍ଷକ। ବ୍ୟାକରଣ। ପତ୍ରମ୍ ଇବ ଶ୍ୟାମାଃ ପତ୍ରଶ୍ୟାମାଃ ଉପମିତ କର୍ମଧାରୟ ବିଭକ୍ତି କର୍ତ୍ତରି ପ୍ରଥମା। ଦୀନಂ କରୋତି ଇତି ଉପପଦ ତତ୍ପୁରୁଷ, ତସ୍ୟ ହାୟାଃ ଷଷ୍ଠୀ ତତ୍ପୁରୁଷ, ତୈଃ ସ୍ପର୍ଦ୍ଧନ୍ତେ ଇତି ୟେ ଉପପଦ ତତ୍ପୁରୁଷ, ଦିନକର ରହୟ ସ୍ପର୍ଦ୍ଧିନଃ କର୍ତ୍ତରି ପ୍ରଥମା। ଦିନକରଃ ଦୀନ ଯୁକ୍ତ କୃ ଯୁକ୍ତ ଟ ଯୁକ୍ତ ସୁ ପୁଲ୍ଲିଙ୍ଗ। ଶୈଳାः ଇବ ଉଦଗ୍ରାः ଶୈଳୋଦଗ୍ରାः ଉପମିତ କର୍ମଧାରୟ ବିଭକ୍ତି କର୍ତ୍ତରି ପ୍ରଥମା। ପ୍ରଭେଦାତ୍ ହେତୌ ପଞ୍ଚମୀ। ୟୋଧେଷୁ ଅଗ୍ରଣ୍ୟଃ ସପ୍ତମୀ ତତ୍ପୁରୁଷ, ୟୋଧାଗ୍ରଣ୍ୟଃ କର୍ତ୍ତରି ପ୍ରଥମା। ଦଶମୁଖं ପ୍ରତି ପ୍ରତିଦଶମୁଖम् ଅବ୍ୟୟୀଭାବଃ। ଦଶମୁଖं ଦଶମୁଖାନି ଯସ୍ୟ ସଃ तं ଦଶମୁଖं ବହୁବ୍ରୀହି। ସଂଯୋଗେ ଅଧିକରଣେ ସପ୍ତମୀ। ତସ୍ଥିବାସଃ କର୍ତ୍ତରି ପ୍ରଥମା। ଆଭରଣାନାं ରୁଚୟଃ ଷଷ୍ଠୀ ତତ୍ପୁରୁଷ। ପ୍ରତ୍ୟାଦିଷ୍ଟାः ଆଭରଣରୁଚୟଃ ୟୈଃ ते ବହୁବ୍ରୀହି। ପ୍ରତ୍ୟାଦିଷ୍ଟାଭରଣରୁଚୟଃ କର୍ତ୍ତରି ପ୍ରଥମା। ପ୍ରତିଯୁକ୍ତ ଆ ଯୁକ୍ତ ଦିସ୍ ଯୁକ୍ତ କର୍ମଣିକ୍ତ ଯୁକ୍ତ ଟାପ୍ ଯୁକ୍ତ ଯସ୍ ସ୍ତ୍ରୀଲିଙ୍ଗ ପ୍ରତ୍ୟାଦିଷ୍ଟାः। ଚନ୍ଦ୍ରହାସସ୍ୟ ବ୍ରଣାନି ଷଷ୍ଠୀ ତତ୍ପୁରୁଷ। ତାନି ଏବ ଅଙ୍କାଃ ତୈଃ ରୂପକ କର୍ମଧାରୟ। ଚନ୍ଦ୍ରହାସ ବ୍ରଣାଙ୍କେଃ କରଣେ ତୃତୀୟା।
ଶ୍ଲୋକ ନମ୍ବର 36। ଅଥ ଉଜ୍ଜୟିନୀ ପ୍ରାସାଦେଷୁ ଅଧ୍ୱ କ୍ଳାନ୍ତିಂ ଦୂରୀକର୍ତ୍ତୁମାହ ଜାଲୋଦ୍ଗୀର୍ଣ୍ଣୈଃ ଉପଚିତ ବପୁଃ କେଶ ସଂସ୍କାର ଧୂପୈଃ ବନ୍ଧୁପ୍ରୀତ୍ୟା ଭବନଶିଖିଭିଃ ଦତ୍ତ ନୃତ୍ୟୋପହାରଃ ହର୍ମ୍ୟେଷୁ ଅସ୍ୟାଃ କୁସୁମ ସୁରଭିଷୁ ଅଧ୍ୱଖେଦ ନୟେଥା ଲକ୍ଷ୍ମୀଂ ପଶ୍ୟନ୍ ଲଳିତ ବନିତା ପାଦରାଗାଙ୍କିତେଷୁ। ହେ ମେଘ, ଜାଲୋଦ୍ଗୀର୍ଣ୍ଣୈଃ କେଶ ସଂସ୍କାର ଧୂପୈଃ ଉପଚିତ ବପୁଃ ବନ୍ଧୁପ୍ରୀତ୍ୟା ଭବନଶିଖିଭିଃ ଦତ୍ତ ନୃତ୍ୟୋପହାରଃ ତ୍ୱं କୁସୁମ ସୁରଭିଷୁ ଲଳିତ ବନିତା ପାଦରାଗାଙ୍କିତେଷୁ ହର୍ମ୍ୟେଷୁ ଅସ୍ୟାଃ ଲକ୍ଷ୍ମୀଂ ପଶ୍ୟନ୍ ଅଧ୍ୱଖେଦं ନୟେଥାଃ। ହେ ମେଘ, ତତ୍ର ବିଶାଳାୟାं ଗବାକ୍ଷ ନିର୍ଗତୈଃ ସ୍ତ୍ରୀଣାं କେଶବାସନାର୍ଥୈଃ ଗନ୍ଧଦ୍ରବ୍ୟଧୂପୈଃ ପରିପୁଷ୍ଟଶରୀରଃ ବାନ୍ଧବାଗମନପ୍ରୀତ୍ୟା ଗୃହମୟୂରୈଃ ଦତ୍ତନୃତ୍ୟୋପହାରଃ ସନ୍ ପୁଷ୍ପସୁଗନ୍ଧିଷୁ ରମ୍ୟରମଣୀନାं ଚରଣଲାକ୍ଷାରସଚିହ୍ନିତେଷୁ ଧନିକ ଭବନେଷୁ ଅସ୍ୟାଃ ଉଜ୍ଜୟିନ୍ୟାଃ ଶୋଭାं ବିଲୋକୟନ୍ ମାର୍ଗକ୍ଳାନ୍ତିं ତ୍ୱम् ଅପନୟ। ଯକ୍ଷ କହୁଛି ଯେ ହେ ମେଘ, ତୁମେ ଉଜ୍ଜୟିନୀରେ ପ୍ରବେଶ କରିବା ମାତ୍ରକେ ସେଠାକାର ପ୍ରାସାଦ ଗୁଡ଼ିକରେ ସୁନ୍ଦରୀ ନାରୀମାନଙ୍କର ଅଳତାବୋଳା ପାଦଚିହ୍ନର ଶୋଭାକୁ ଦେଖିବ। ତୁମର ଶରୀର ଗବାକ୍ଷ ଦେଇ ବାହାରୁଥିବା ନାରୀମାନଙ୍କର କେଶପାଶରୁ ସୁବାସିତ କରୁଥିବା ପ୍ରସାଧନ ସାମଗ୍ରୀ ଦ୍ୱାରା ପରିପୁଷ୍ଟ ହେବ। ତୁମକୁ ଦେଖି ଗୃହପାଳିତ ମୟୂରମାନେ ଅତି ଆନନ୍ଦରେ ବନ୍ଧୁର ଆଗମନ ହେତୁ ନୃତ୍ୟରତ ହେବେ ଏବଂ ତୁମକୁ ସେହି ନୃତ୍ୟ ରୂପକ ଉପହାର ଦେଇ ସ୍ୱାଗତ କରିବେ। ଏସବୁ ସ୍ୱାଗତ ସମ୍ଭାର ଲାଭ କରି ଏଠାରୁ ଯାତ୍ରା କରୁଥିବା ତୁମର ପଥକ୍ଳାନ୍ତିକୁ ଅପନୋଦନ କରିବ। ବ୍ୟାକରଣ। ଜାଲେଭ୍ୟଃ ଉଦ୍ଗୀର୍ଣ୍ଣାଃ ତୈଃ ଜାଲୋଦ୍ଗୀର୍ଣ୍ଣୈଃ ସୁପ୍ସୁବା ସମାସ। ବିଭକ୍ତି କରଣେ ତୃତୀୟା। ଉଦଯୁକ୍ତ ଗୃଯୁକ୍ତ କର୍ତ୍ତରିକ୍ତ ଯୁକ୍ତ ଜସ୍ ପୁଲ୍ଲିଙ୍ଗ ଉଦ୍ଗୀର୍ଣ୍ଣାଃ। ଉପଚିतं ବପୁଃ ୟସ୍ୟ ସଃ ବହୁବ୍ରୀହି ଉପଚିତ ବପୁଃ। ବିଭକ୍ତି କର୍ତ୍ତରି ପ୍ରଥମା। ଉପଚିତମ୍ ଉପଯୁକ୍ତ ଚି ଯୁକ୍ତ କର୍ତ୍ତରି କ୍ତ ଯୁକ୍ତ ସୁ କ୍ଲୀବଲିଙ୍ଗ। କେଶାନାं ସଂସ୍କାରः ଷଷ୍ଠୀ ତତ୍ପୁରୁଷ। ତସ୍ୟ ଧୂପାଃ ତୈଃ ଷଷ୍ଠୀ ତତ୍ପୁରୁଷ। କେଶ ସଂସ୍କାର ଧୂପୈଃ ବିଭକ୍ତି କରଣେ ତୃତୀୟା। ସଂସ୍କାରः ସମ୍ ଯୁକ୍ତ କୃ ଯୁକ୍ତ କରଣେ ଘଞ୍ଚ ଯୁକ୍ତ ସୁ ପୁଲ୍ଲିଙ୍ଗ। ବନ୍ଧୁପ୍ରୀତ୍ୟା ବନ୍ଧୋଃ ପ୍ରୀତିଃ ତୟା ଷଷ୍ଠୀ ତତ୍ପୁରୁଷ। ବନ୍ଧୁପ୍ରୀତ୍ୟା ହେତୋ ତୃତୀୟା ବିଭକ୍ତି। ପ୍ରୀତି ପ୍ରି ଯୁକ୍ତ ସ୍ତ୍ରୀୟାଂ ତିନ୍ ଯୁକ୍ତ ସୁ ସ୍ତ୍ରୀଲିଙ୍ଗ। ଭବନସ୍ୟ ଶିଖିନଃ ଷଷ୍ଠୀ ତତ୍ପୁରୁଷ। ତୈଃ ଅନୁକ୍ତ କର୍ତ୍ତରି ତୃତୀୟା। ନୃତ୍ୟମେବ ଉପହାରଃ ରୂପକ କର୍ମଧାରୟ। ଦତ୍ତଃ ନୃତ୍ୟୋପହାରଃ ଯସ୍ମୈ ସ ବହୁବ୍ରୀହି ଦତ୍ତନୃତ୍ୟୋପହାରଃ। ବିଭକ୍ତି କର୍ତ୍ତରି ପ୍ରଥମା। ଦତ୍ତଃ ଦା ଯୁକ୍ତ କର୍ମଣି କ୍ତ। ଉପହାରଃ ଉପଯୁକ୍ତ ହୃ ଯୁକ୍ତ ଭାବେ ଘଞ୍ଜ ଯୁକ୍ତ ସୁ ପୁଲ୍ଲିଙ୍ଗ। ହର୍ମ୍ୟେଷୁ ବିଭକ୍ତି ଅଧିକରଣେ ସପ୍ତମୀ। କୁସୁମୈଃ ସୁରଭୀଣି ତେଷୁ ତୃତୀୟା ତତ୍ପୁରୁଷ। କୁସୁମ ସୁରଭିଷୁ ଅଧିକରଣେ ସପ୍ତମୀ। ଅଧ୍ୱନଃ ଖେଦଃ ତମ୍ ଷଷ୍ଠୀ ତତ୍ପୁରୁଷ। ଅଧ୍ୱଖେଦಂ ବିଭକ୍ତି କର୍ମଣି ଦ୍ୱିତୀୟା। ଖେଦଃ ଖିଦ୍ ଯୁକ୍ତ ଭାବେ ଘଞ୍ଜ ଯୁକ୍ତ ସୁ ପୁଲ୍ଲିଙ୍ଗ। ଲକ୍ଷ୍ମୀं କର୍ମଣି ଦ୍ୱିତୀୟା। ପଶ୍ୟନ୍ ଦୃଶ୍ ଯୁକ୍ତ ଲଟ୍ ଶତ୍ରୁ ଯୁକ୍ତ ସୁ ପୁଲ୍ଲିଙ୍ଗ। ଲଳିତବନିତାନାं ପାଦରାଗଃ ଷଷ୍ଠୀ ତତ୍ପୁରୁଷ। ତେନ ଅଙ୍କିତାନି ତେଷୁ ତୃତୀୟ ତତ୍ପୁରୁଷ। ଲଳିତ ବନିତା ପାଦରାଗଙ୍କିତେଷୁ ଅଧିକରଣେ ସପ୍ତମୀ। ଲଳିତ ବନିତାଃ ଲଳିତାଃ ବନିତାଃ କର୍ମଧାରୟଃ। ପାଦରାଗଃ ପାଦାନାं ରାଗଃ ଷଷ୍ଠୀ ତତ୍ପୁରୁଷ। ରାଗଃ ରଞ୍ଜ ଯୁକ୍ତ ଘଞ୍ଜ ସୁ ପୁଲ୍ଲିଙ୍ଗ। ଅଙ୍କିତ ଅଙ୍କ ଯୁକ୍ତ କର୍ମଣି ଯୁକ୍ତ ଯସ୍ କ୍ଲୀବଲିଙ୍ଗ। Next class.